ଭାରତ କବ୍ଜାରେ ଦିନିକିଆ ସିରିଜ୍। କୋଲକାତା ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାକୁ 4 ୱିକେଟ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା 215 ରନ୍ କରିଥିଲା। ଦଳ ମାତ୍ର 39 ଓଭର 4ଟି ବଲ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ଆଗରେ ଥିଲା 216 ରନ୍ର ଟାର୍ଗେଟ୍। ଦଳର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲେ ବି ମିଡିଲ୍ ଅର୍ଡର ସମ୍ଭାଳି ନେଇଥିଲେ କେଏଲ୍ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟା। କେଏଲ୍ ରାହୁଲ ସର୍ବାଧିକ 64 ରନ୍ କରି not out ଥିବାବେଳେ ପାଣ୍ଡ୍ୟା 36, ଶ୍ରେୟସ ଆୟର 28 ଏବଂ ଅକ୍ଷର ପଟେଲ 21 ରନ୍ କରିଥିଲେ। ଦଳ 6 ୱିକେଟ୍ରେ 219 ରନ୍ କରି ମ୍ୟାଚ୍ ଜିତି ନେଇଥିଲା। ଏହି ବିଜୟ ସହିତ 2-0 ଦିନିକିଆ ସିରିଜ୍ ଉପରେ କବ୍ଜା କରିଛି ଭାରତ। ସିରିଜ୍ର ଅନ୍ତିମ ମ୍ୟାଚ୍ ଆସନ୍ତା 15 ତାରିଖରେ ଥିରୁଅନନ୍ତପୁରମରେ ଖେଳାଯିବ। ଏହା ପୂର୍ବରୁ ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜ୍କୁ ମଧ୍ୟ 2-0 ଜିତିଥିଲା ଟିମ୍ ଇଣ୍ଡିଆ।